ପ୍ରାଣୀ ସମ୍ପଦ ବିକାଶ ବିଭାଗ ଷ୍ଟଲରେ ଆସି ପହଞ୍ଚିଛୁ। ଏଠାରେ ଆମର ସାର୍ ଅଛନ୍ତି, ସେଇ ଷ୍ଟଲର ଉପରେ କିଛି ଆମକୁ ଉଦ୍ଦେଶ୍ୟ ନେଇ କିଛି କହିବେ। ଷ୍ଟଲ ଏଠାରେ ରହିବାର ଉଦ୍ଦେଶ୍ୟ କଣ? ସାର୍, ଆପଣଙ୍କ ପରିଚୟ ଦେବେ?
ମୋ ନାଁ ହେଉଛି ରାଜେଶ କୁମାର ପାଇକ, ଲାଇଫ ଷ୍ଟକ୍ ଇନ୍ସପେକ୍ଟର, ନୂଆଗଡ଼। ଆଉ ଆମେ ଆସିଛୁ, ଏଇ ଷ୍ଟଲଟା ଆମେ ଲଗେଇଛୁ। ବିଭିନ୍ନ ପ୍ରକାର ଭେରାଇଟିର କୁକୁଡ଼ା, ବତକ ଏସବୁ ଜିନିଷ ଆମେ ଆଣିକି ଭେରାଇଟିର ଲୋକମାନଙ୍କୁ ମାନେ ସଚେତନ ପାଇଁ ବୋଲିକି ଆଣିକି ଦେଖାଉଛୁ। ସେମାନେ ଦେଖିକିରି ଚାଷବାସ କରିପାରିବେ, ତା ସହିତ ବିଭିନ୍ନ ପ୍ରକାର ପ୍ରଫିଟ୍ ଉଠେଇ ପାରିବେ। ଆମର ବହୁତ ଗୁଡ଼ିଏ ପ୍ରୋଜେକ୍ଟ ରହିଛି ଯୋଉଟା ଲାଭଜନକ। ସେ ପ୍ରୋଜେକ୍ଟ ବିଷୟରେ ମଧ୍ୟ ଆମର ଏଠି ଲେଖା ହେଇଛି। ଦେଖିକିରି ସେମାନେ ସବୁ ଚାଷ କରିବେ, କୁକୁଡ଼ା ଚାଷ, ଛେଳି ଚାଷ, ବତକ ଚାଷ ଏସବୁ କରିବା ପାଇଁ ବୋଲି ଆମର ଚାଲିଛି।
ତ ସାର୍ ଯେପରି କହୁଥିଲେ କି ଯେ ପ୍ରାଣୀ ସମ୍ପଦ ବିକାଶ ବିଭାଗ ଯୋଉ ରହିଛି, ଏହାର ମୂଳ ଉଦ୍ଦେଶ୍ୟ ରହିଛି କି ଯେ ଆମର ବର୍ତ୍ତମାନ କେତେ ପ୍ରକାର ପ୍ରାଣୀ ଗୁଡ଼ିକ ରହିଛନ୍ତି, ଯେପରି କୁକୁଡ଼ାର ଭେରାଇଟି ଅଛି ଏବଂ ବତକର ରହିଛି। ତ ଲୋକଙ୍କୁ ସଚେତନ କରିବା ଏହାର ମୂଳ ଉଦ୍ଦେଶ୍ୟ। ତା ସହିତ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଯୋଜନା ରହିଛି, ବିଭିନ୍ନ ବିଭାଗର ବିଭିନ୍ନ ପ୍ରକାର ଯୋଜନା ରହିଛି। ଏହି ଯୋଜନା ଗୁଡ଼ିକ ଲୋକମାନେ ଜାଣି ତାହାକୁ କିଭଳି ତାର ଲାଭ ନେଇପାରିବେ, ସେଇ ଉଦ୍ଦେଶ୍ୟ ନେଇ ଏଇ ଷ୍ଟଲଟି ଲଗାଯାଇଛି। ଗଜପତି ଉତ୍ସବରୁ ମୁଁ ସ୍ୱସ୍ତିକା, ଲକ୍ଷ୍ୟ ମିଡିଆ।